ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏଠାରେ 6.29 ମିଟର ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବଂଶଧାରା ନଦୀ। ଏହାରି ଭିତରେ ଆସନ୍ତା 17 ତାରିଖ ଦିନ ଆଉ ଏକ ଲଘୁଚାପ ଆସିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି, ଯାହା ଚିନ୍ତାକୁ ବଢ଼ାଇଛି। 12 ଘଣ୍ଟାରେ ଦୁର୍ବଳ ହେବ ଅବପାତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ଜଳକା ଏବଂ ବଂଶଧାରାର ଜଳସ୍ତର ବଢ଼ୁଥିବା କଥା କୁହାଯାଉଛି। 17 ତାରିଖରେ ଆଉ ଏକ ଲଘୁଚାପର ଅନୁମାନ ଚିନ୍ତାକୁ ବଢ଼ାଇଛି। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ ସ୍ତର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ରଞ୍ଜନ କୁମାର ବେହେରା ଯୋଡ଼ିଛନ୍ତି। ରଞ୍ଜନ, ବର୍ତ୍ତମାନ ବି ଜଳକାର ଜଳସ୍ତର ବିପଦ ସଂକେତ ଉପରେ ଥିବା କୁହାଯାଉଛି, ଲେଟେଷ୍ଟ ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହି ରଖିବା, ଯେଉଁ ଗତ 3 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯଦି କହିବା, ମଥାନଠାରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଆଜି ସକାଳ 7ଟା ସୁଦ୍ଧା 6.30 ମିଟର ପ୍ରବାହିତ ହେଉଛି, ଯାହାଫଳରେ ପାଖାପାଖି 1 ମିଟର ଉପରେ ପାଣି ପ୍ରବାହିତ ହେଉଛି। ଜଳସ୍ତର ଯେହେତୁ କହି ରଖୁଛି, ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି ଏବଂ ଜଳକା ନଦୀର ଯୋଉ ଉପର ମୁଣ୍ଡ ରହିଛି, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୁରୁଡା ଏବଂ ଚିତ୍ରଡ଼ା ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜଳସ୍ତର ବୃଦ୍ଧି ପାଉଛି। ଯଦି କହି ରଖିବା ଯେ ଲୋକମାନଙ୍କ ମନରେ ଗୋଟେ ଭୟ ଲାଗି ରହିଛି, ଯେହେତୁ ପାଣିପାଗ ବିଭାଗ ସୂଚନା ଯାହା ଦେଇଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ ଯଦି ଆହୁରି ଆଗକୁ ବର୍ଷା ମଧ୍ୟ ହେବ, ତେଣୁ ଜଳସ୍ତର ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ସୁଦ୍ଧା ଯଦି କହି ରଖିବା, 500 ହେକ୍ଟର ଅଧିକ ପାଣି ମାଡ଼ି ସାରିଲାଣି। ଯଦି ଆହୁରି ବର୍ଷା ହେବ, ଆହୁରି ପାଣି ମାଡ଼ିବ, ତାହେଲେ ହୁଏତ କିଛି ଅଞ୍ଚଳ ମଧ୍ୟ ପାଣି ଘେର, କିଛି ଗାଁ ମଧ୍ୟ ପାଣି ଘେର ରହିବାର ଆଶଙ୍କା କରାଯାଉଛି। କାରଣ ଗତ ବନ୍ୟାରେ ମଧ୍ୟ ଜଳକା ନଦୀର ପାଣି ମାଡ଼ିକି ବର୍ତ୍ତମାନ 500 ହେକ୍ଟର ଚାଷ ଜମି ଅଧିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। 30ରୁ ଅଧିକ ଗାଁ ମଧ୍ୟ ପାଣି ଘେର ରହିଥିଲା। ପାଖାପାଖି 10ରୁ 15 ମୁଖ୍ୟ ରାସ୍ତା ମଧ୍ୟ ପାଣି ପ୍ରବାହିତ ହେଉଥିଲା। ସେଇ ଭୟ ବର୍ତ୍ତମାନ ଲୋକଙ୍କ ମନରୁ ଯାଇନାହିଁ, ଯେହେତୁ ଆଉ ଗୋଟେ ବନ୍ୟା ଆସୁଛି, ପୁଣି 16 ତାରିଖରୁ 22 ତାରିଖ ଭିତରେ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ଦେଖାଦେଇଛି। ତେଣୁ ଲୋକଙ୍କ ମନରେ ଗୋଟେ ଭୟ ଜାଗ୍ରତ ହେଇଛି, କାରଣ ଯେଉଁ ଗତ ବନ୍ୟା ଯେଉଁ ଚାଷ କ୍ଷତିଗ୍ରସ୍ତ ହୋଇଥିଲା, ତାକୁ ସୁଧାରିବା ପାଇଁ ଲୋକମାନେ ବହୁ ଚେଷ୍ଟା କରୁଥିଲା ବେଳେ ପୁଣି ଥରେ ବନ୍ୟା ଆସୁଛି, ପୁଣି ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଯୋଉ ଆଉ ଗୋଟେ କଥା ଯୋଉ ରହିଛି, ଜଳକା ନଦୀ ଯୋଉ ରହିଛି 38 କିଲୋମିଟର ନଦୀ ମଧ୍ୟ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। କେତେବେଳେ କେଉଁ ଜାଗାରେ ଭାଙ୍ଗିବ ତାହା କିଛି କହିବା ଆକଳନ କରାଯାଇ ପାରୁନାହିଁ। ତେଣୁ ଆଉ ଗୋଟେ କଥା ହେଉଛି, ଯୋଉ ଜଳକା ନଦୀର ଯୋଉ ରହିଛି ମଥାନ ପ୍ରୋଜେକ୍ଟ ଠାରୁ ରସଲପୁର ପର୍ଯ୍ୟନ୍ତ ଆଦୌ ନଦୀବନ୍ଧ ନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ପାଣି ନଦୀରୁ ବାହାରି ଆସୁଛି ଏବଂ ଚାଷ ଜମିରେ ମାଡ଼ି ଯାଉଛି। କିନ୍ତୁ ଯେହେତୁ ଜଳକା ନଦୀ ସଂସ୍କାର ଯୋଜନା କିଛି କରାଯାଇ ନାହିଁ, ତେଣୁ ପାଣି ଶୀଘ୍ର ନିଷ୍କାସିତ ହୋଇପାରୁନି। ଯୋଉ ପାଣି ମାଡ଼ି ଆସିଲା ପରେ ଯୋଉ ନଈଯୁଡ଼ି ସବୁ ରହିଛି, ନଈଯୁଡ଼ି ଅବରୋଧ ହେଇସାରିଛି ଏବଂ ଜଳକା ନଦୀର ଯୋଉ ରହିଛି ମୁହାଣ, ଯୋଉ ରହିଛି କସାପଳ ମୁହାଣ ମଧ୍ୟ ପୋତି ହେଇଯିବାରୁ ପାଣି ଶୀଘ୍ର ମଧ୍ୟ ନିଷ୍କାସନ ହେଇପାରୁନି। ଯେହେତୁ ପାଣି ମାଡ଼ିବା ମାନେ ପାଖାପାଖି 15ରୁ 17 ଦିନ ପାଣି ମାଡ଼ିକି ରହୁଛି, ଚାଷ ଉପରେ ପାଣି ମାଡ଼ିକି ରହୁଛି, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଯାଉଛି। ସେଇଥିପାଇଁ ସେଇ ନେଇକି ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥା ରହିଛନ୍ତି, କାରଣ ସାମାନ୍ୟ ବର୍ଷା ହେଲେ ପାଣି ଆସୁଛି ଏବଂ ଜଳକା ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ କରୁଛି। ସ୍ୱସ୍ତିକା।
ଧନ୍ୟବାଦ ରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।